ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଦେଖନ୍ତୁ, ଆଜି ବୁଟ ଡାଲି କରିବା। ତ ବୁଟ ଡାଲି ଏମିତି ବତୁରେଇ ଦେଇଛି ଓଭରନାଇଟ୍। ଏଠି କିଛି ପରିବା ମାନେ କଖାରୁ, ଆଳୁକୁ କାଟି ନେଇଛି। ବାକି ପିଆଜ, ଟମାଟୋକୁ ଏମିତି କାଟି ନେଇଛି। ଆଉ ଅଦା ରସୁଣକୁ ଏଠି ଭଲ ଭାବରେ ଛେଚିଦେବା। ଆଜି ଛେଚିକି ତରକାରୀଟେ କରିବା। ତ ଚାଲନ୍ତୁ ସାଙ୍ଗମାନେ, ଆଜିର ରେସିପିଟାକୁ ଆରମ୍ଭ କରିନେବା। ଗ୍ୟାସ୍ ଅନ୍ କରି ମୁଁ ପ୍ରେସର୍ ଏଠି ବସାଇ ଦେଇଛି। ପ୍ରେସର୍ ଗରମ ହେଇଗଲା ନା, ସେଥିରେ ଆମେ ତେଲ ଦେବା। ତ ଦେଖନ୍ତୁ, ଭଲ ଭାବେ ମୋର ପ୍ରେସର୍ ଏଥିରେ ଗରମ ହେଇଗଲାଣି। ତ ଏଥିରେ ଏଥରକ ମୁଁ ତେଲ ଦେଇଦେବି। ଯେକୌଣସି ତେଲ ଆପଣ ଦେଇପାରିବେ। ଏଠି ମୁଁ ରିଫାଇନ୍ ଅଏଲ୍ ନେଇଛି। ତ ସେଥିରେ କାଟିକି ରଖିଥିବା ପିଆଜ ମୁଁ ଏଥିରେ ଦେଇଦେଉଛି। ପିଆଜକୁ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏ ତାକୁ ଭଲ ଭାବରେ ଭାଜି ନେବା। ତା ପୂର୍ବରୁ କହି ରଖିବି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଟିକେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ହେଲା। ତ ଦେଖନ୍ତୁ, ପିଆଜ ମୋର ଏଠି ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି। ତ ଏଠି ଅଦା ରସୁଣ ଛେଚା ତାକୁ ପକାଇ ଦେଇଛି। ଆଉ କିଛି ଟମାଟୋକୁ ଯେଉଁ କାଟିଥିଲି ତାକୁ ପକାଇ ତାକୁ ଭଲ ଭାବରେ ଚାଲ ମିଶାଇ ଦେବା, ଟିକେ ଭାଜିଦେବା ତାକୁ। ତାପରେ ଗୁଣ୍ଡା ମସଲାରେ ନା ମୁଁ ଧନିଆ, ଜିରା ନର୍ମାଲ୍ ସବୁବେଳେ ଯାହା ନିଏ ସେୟା ହିଁ ନେବି। ତ ଏଠି ଦେଖନ୍ତୁ, ମୁଁ ଟିକେ ପାଣି ଯାକ ଦେଇଦେବା, କାହିଁକିନା ଟିକେ ଲାଖିଯିବ ନହେଲେ ମସଲାଟା। ଟିକେ ପାଣି ଦେଲା ପରେ ସେ ଟିକେ ଭଲ ଭାବରେ ଭାଜି ହେଇଯିବ। ଯେହେତୁ ଛେଚା ମସଲାଟା ଆମର ନା, ଛେଚା ମସଲାରେ କରିବାର ତ ଗୋଟେ ବାସ୍ନା ଅଲଗା। ତ ଏଠି ମୁଁ ହଳଦୀ ଗୁଣ୍ଡ ଦେଇଛି, ସ୍ୱାଦ ଅନୁଯାୟୀ ଲୁଣ ଦେଇଛି। ତାକୁ ପୁଣି ଟିକେ ଭଲ ଭାବରେ ତାକୁ ମିଶାମିଶି କରିନେବା, ସେ ଯେମିତି ଟିକେ ଭଲ ଭାବରେ ଟିକେ ମିଶିଯାଉ। ତ ଏଠି ଧନିଆ ଗୁଣ୍ଡ 1 ଚାମଚ ଆଉ ଜିରା ଗୁଣ୍ଡ ହାଫ୍ ଚାମଚ ନେଇଛି। ଆଉ ଲଙ୍କା ଗୁଣ୍ଡ ଆପଣଙ୍କର ରାଗ ଅନୁଯାୟୀ ଆପଣମାନେ ଦେଇପାରିବେ। ତ ଆପଣମାନେ ତ ସମସ୍ତେ ଜାଣିଥିବେ ମୁଁ ଟିକେ ସ୍ପାଇସି, ତ ଟିକେ ଲଙ୍କାଗୁଣ୍ଡ ଅଧିକ କରେ। ଡେଲି ଘରେ ମୋ ପୁଅ ଝିଅ ଗେରେ ଗେରେ ହୁଅନ୍ତି, ମାମା ରାଗ କରିଦେଲୁ, ଖାଇପାରୁନି, ଅମକ ଟିକେ ହୁଏ। ମୁଁ ଯେତେ କମେଇବାକୁ ଚାହିଁଲେ ବି ସେ ଟିକେ ଅଧିକ ପଡ଼ିଯାଏ ଲଙ୍କା ଗୁଣ୍ଡ, କାରଣ ମୋର ଟିକେ ସ୍ପାଇସି ଯେହେତୁ ଅଧିକ। ଆଉ ଦେଖୁଥିବେ, ଏଠି ଆମର ମସଲା ଭଲ ଭାବେ ଭାଜି ହେଉଛି। ପୁଣି ଚାଲନ୍ତୁ ଟିକେ ଘୋଡ଼େଇ ଦେବା, ଏଇ ପାଣିଟା ମରିକି ଯେମିତି ତେଲ ପୁରା ଛାଡ଼ିଯିବ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ତେଲ ଛାଡ଼ିଗଲାଣି ଆଉ ପାଣିଟା ପୁରା ମରିଯାଇଛି। ଏଇ ଟାଇମ୍ରେ କ'ଣ କରିବି ନା, ଯେଉଁ ଆଳୁ ଆଉ କଖାରୁ ମୁଁ କାଟିକି ତାକୁ ଧୋଇ ନେଇଛି ଭଲ ଭାବେ, ତାକୁ ପକାଇ ଦେଇଛି। ବାକି ଯେଉଁ ଓଭରନାଇଟ୍ ବୁଟ ଡାଲିକି ବତୁରେଇଥିଲି, ତାକୁ ହିଁ ପକାଇ ନେଇଛି। ତ ତାକୁ ଚାଲନ୍ତୁ ଭଲ ଭାବେ ଟିକେ ମିଶାଇ ଦେବା, ଘଣ୍ଟା ଘଣ୍ଟି କରିଦେବା। କିଛି ସମୟ ତାକୁ ଏମିତି କଷେଇଲା ପରେ ସେ ଭଲ ଭାବେ ଟିକେ ମିଶିକି କଷେଇ ହେଇଯିବ। ତା ବାଦ ଆମେ ତାକୁ କ'ଣ କରିବା ନା, ପ୍ରେସର୍ କୁକର୍କୁ ବନ୍ଦ କରିକି 2ଟା ସିଟି ଆସିବା ପର୍ଯ୍ୟନ୍ତ ତାକୁ ଛାଡ଼ିଦେବା। ତ ଏଠି ଦେଖନ୍ତୁ, ମୋର ଭଲ ଭାବେ କଷେଇ ହେଇଯାଇଛି ପୁରା। ଭଲ ଭାବେ ତାକୁ କଷେଇବେ, କାରଣ ମସଲା ଦେହରେ ପରିବାଟା କଷେଇଲେ ହିଁ ତା'ର ବାସ୍ନାଟା ଆସେ। ତ ତାକୁ ଚେଷ୍ଟା କରିବେ ଭଲ ଭାବେ। ଆଉ ଗୋଟେ ଜିନିଷ, ଆପଣ ଏଠି ନା କଖାରୁ ବଦଳରେ ଯଦି କାଙ୍କଡ଼ ବି ଯାହାକୁ ପସନ୍ଦ, କାଙ୍କଡ଼ ବି ନେଇପାରିବେ, ବହୁତ ବଢ଼ିଆ ଲାଗିବ। ତ ମୁଁ ଏଠି କଖାରୁ ନେଇଛି, ନହେଲେ କଖାରୁ ନ ନେଇକି କାଙ୍କଡ଼ ବି ନେଇପାରିବେ, ତାର ବି ବାସ୍ନା ଆଉ ଗୋଟେ ବଢ଼ିଆ ଲାଗେ। ତ ଦେଖନ୍ତୁ, ମୁଁ ଏଠି ପାଣି ଦେଇଦେଇଛି ଆଉ ପ୍ରେସର୍ କୁକର୍କୁ ଏବେ ବନ୍ଦ କରିନେଇଛି। ତ 2ଟା ସିଟି ଆସିବା ପର୍ଯ୍ୟନ୍ତ ୱେଟ୍ କରିବା। 2ଟା ସିଟି ଆସିଗଲାଣି, ତ ମୁଁ ଏବେ ଖୋଲି ଦେଇଛି। ଦେଖନ୍ତୁ, ଏଠି ମୋର ସବୁ ଭଲ ଭାବେ ସିଝି ଯାଇଛି, କଖାରୁ, ଆଳୁ ଆଉ ବାକି ବୁଟ ଡାଲି। ତ ମୁଁ ଏଠି କିଛି ଗରମ ମସଲା ଦେଇ ନେଇଛି। ଏବେ ମୋର ତରକାରୀ ପୁରା ରେଡ଼ି ଦେଖାଯାଉଛି ନା ସାଙ୍ଗମାନେ? ଦେଖୁଥିବେ, ଫ୍ରିଜ୍ରେ ନା ମୁଁ ଏମିତି କିଛି ବିରି ଚାଉଳ ବାଟିକି ରଖିଦେଇଥିଲି, ମାନେ କେଉଁଥିପାଇଁ କହିଲେ, ଆମର ଇଟିଲି ପାଇଁ। ତ ଇଟିଲି କରିଦେଇଥିଲି, ବାକି ତକ ଇଟିଲି କରିନଥିଲି, ରଖିଥିଲି। ଚାଲନ୍ତୁ କିଛି ନୂଆ ବନେଇବା। ତ ତାକୁ ଏମିତି ଗ୍ରାଇଣ୍ଡର ଜାର୍ରେ ମୁଁ ନେଇଛି। ଏଠି କିଛି କଞ୍ଚା ଲଙ୍କାକୁ ଧୋଇ ନେଇଛି। ତାକୁ ସବୁ ଏଥିରେ ପକେଇକିରି ଭଲ ଭାବେ ଆଉ ଟିକେ, କାରଣ ଯେହେତୁ ଆମର ଇଟିଲି ପାଇଁ ମୁଁ ସୁଜି ଦାନା ଚାଉଳଟା ଦେଇଥିଲି ନା, ତ ସେଥିପାଇଁ ଟିକେ ସେ ଦାନା ଦାନା ଭଳିଆ ଅଛି। ଦେଖନ୍ତୁ, ଏମିତି ସୁଜି ଟାଇପ୍ର ଦେଖିପାରୁଛନ୍ତି ନା? ତ ସେଥିପାଇଁ ତାକୁ ଟିକେ ଭଲ ଭାବରେ ଚକୁଳି ଯେହେତୁ କରିବା, ଟିକେ ଭଲ ଭାବରେ ତାକୁ ବାଟି ନେବା ପାଲିସ୍ କରିକି। ତାପରେ ବାକି ପ୍ରୋସେସଟା ମୁଁ ଆପଣଙ୍କୁ ଦେଖାଉଛି କ'ଣ କେମିତି ମୁଁ କରୁଛି। ଚାଲନ୍ତୁ, ଏକୁ ପ୍ରଥମେ ବାଟି ନେବା। ଦେଖନ୍ତୁ, ସବୁ ଏମିତି ମୁଁ ବାଟି ନେଇଛି ଭଲ ଭାବରେ। ବାଟି ଦେଲା ପରେ କ'ଣ କରୁଛି ନା, କିଛି ଭେଜିଟେବୁଲ୍ ନେଇଛି, ପିଆଜ, ଗାଜର ଆଉ ବନ୍ଧାକୋବି ଏମିତି ଚୁନ ଚୁନ କରି କାଟି ନେଇଛି। ତ ଆମେ ଭେଜିଟେବୁଲ୍ ଦେଇକି ଆଜି ହିଁ ପିଠା କରିବା। ତାଥିରେ କିଛି ଲଙ୍କା ଗୁଣ୍ଡ ଦେଇଛି ଆଉ ଟିକେ ଲୁଣ ଦେବେ ସ୍ୱାଦ ଅନୁଯାୟୀ, ଆଉ ବାକି ଆମର ଦେଇଛି ଏଠି ହଳଦୀ ଗୁଣ୍ଡ। ଲଙ୍କା ଗୁଣ୍ଡ ଆପଣ ଟିକେ ଅଳ୍ପ ଦେବେ, କାରଣ କଞ୍ଚା ଲଙ୍କା ମୁଁ ବାଟିଥିଲି, ତ ସେଥିପାଇଁ ଏଠି ଅଳ୍ପ ଟିକେ ବାସ୍। ପୁର ଯେହେତୁ ଦେବି, ଭଲ ଲାଗିବନି ନହେଲେ, ଆଉ ସେଥିପାଇଁ ମୁଁ ଦେଇଛି। ତ ଦେଖୁଥିବେ, ଏଠି ମୁଁ ଗୋଟେ କଡ଼େଇ ବସେଇ ନେଇଛି, ଆପଣ ତାୱା ବି ନେଇପାରିବେ। ତ ଏଠି କଡ଼େଇଟା ମୋର ଗରମ ହେଇଗଲେ ମୁଁ ଏଠି କିଛି ରିଫାଇନ୍ ଅଏଲ୍ ଦେଇଦେବି। ତେଲଟା ଟିକେ ଚାରିଆଡ଼େ ମୋର ଖେଳିଯିବା ପାଇଁ ମୁଁ ଟିକେ ତାକୁ କଡ଼େଇ ଧରିକି ଟିକେ ଇଏ କରିଦେବା। ତାପରେ ଏଇ ଯେଉଁ ଆଣଟା କରିଛି ନା, ଗୋଳଣିଟା ମୋର, ସେଟାକୁ ଏମିତି ଟିକେ ଦେଇଦେଇଛି। ଟିକେ କ୍ୱାଣ୍ଟିଟି ଅଧିକ ଦେଇଛି, କାରଣ ଟିକେ କଡ଼େଇଟା ମୋର ଯେହେତୁ ବଡ଼ ଟିକେ। ତା ଉପରେ ନା ଭରପୁର କି ପୁରା ଆପଣ ଦେବେ, କାହିଁକି ନା ଛୁଆମାନଙ୍କୁ ନା ଭେଜିଟେବୁଲ୍ ଏମିତି ହିଁ କରିକି ଦେବା ଦରକାର, ସେମିତି ଯେମିତି ଜାଣିପାରିବେନି ଆଉ ଭଲ ଲାଗିବ, ଖାଇଦେବେ। ତ ଭେଜିଟେବୁଲ୍ ବିଲକୁଲ ବି କଞ୍ଜୁସି କରିବେନି, ଯେତେ ପାରିବେ ଖୁନ୍ଦିକି ସେତେ ଦେବେ, କିଛି ପ୍ରୋବ୍ଲେମ୍ ହେବନି। ଦେଖୁଥିବେ ମୁଁ କେତେ ଦେଉଛି।
ମାନେ ଟୋଟାଲ୍ ପିଆଜ ଆଉ ଗାଜର ଯେଉଁ ପତ୍ରକୋବିଟା ମିକ୍ସଚର୍ଟା ମୁଁ ତାକୁ ପୁରା ଭରପୁରକି ଦେଇଛି। ତ ତାପରେ କିଛି ସମୟ ତାକୁ ଘୋଡ଼େଇ ଦେଇଛି। ତ ଦେଖନ୍ତୁ, ଟିକେ ଏମିତି ଘୋଡ଼େଇ ସାରିକି ମୁଁ ଚେକ୍ କରୁଛି ତାକୁ ଖୋଲିକି ଯେ ପିଠାଟା ସିଝିଛି ନା ନାହିଁ। ପିଠାଟା ମୋର ଏଠି ଭଲ ଭାବେ ସିଝିଯାଇଛି। ଚାହିଁଲେ ଆପଣ ଆକୁ ଲେଉଟେଇ ପାରିବେ, ନାହିଁ ତ ସେମିତି ବି ଦେଇପାରିବେ। ତ ଟିକେ କ୍ରିସ୍ପି ହେବା ପାଇଁ ପରିବାର ତ ମୁଁ ଟିକେ ଜଷ୍ଟ ହାଲକେଇକି ଲେଉଟେଇ ନେଇଛି। ଆଉ ଅଳ୍ପ ଟିକେ ଚାରିପଟେ ତେଲ ଦେଇଦେଉଛି, ଯେଉଁଟାକି ଆମର ପରିବାଟା ଟିକେ କ୍ରିସ୍ପି ଲାଗିବ, ଭଲ ଲାଗିବ, ଟିକେ ଭାଜି ହେଲା ଟାଇପ୍ର ହେଇଯିବ। ତ ଏଠି ମୋର ପିଠା ପୁରା ଭଲ ଭାବରେ ହେଇଗଲାଣି। ତ ଚାଲନ୍ତୁ, ତାକୁ ଆମେ କାଢ଼ି ନେବା ପ୍ଲେଟ୍ରେ। ଦେଖନ୍ତୁ, ଆଜି ପିଠାଟା କେତେ ସୁନ୍ଦର ହେଇଛି ନା? ତ ଏମିତି ଚାହିଁକି ଆପଣ ପିଲାମାନଙ୍କୁ ଟିଫିନରେ ଦେଇପାରିବେ। ବହୁତ ଆରାମସେ ପିଲାମାନେ ଖୁସିରେ ସ୍କୁଲରେ ଖାଇକି ଆସିବେ। ତ ବହୁତ ହି ବଢ଼ିଆ ରେସିପି, ଆପଣ ଥରେ ଟ୍ରାଏ କରନ୍ତୁ, ନିହାତି ଭାବରେ ଭଲ ଲାଗିବ। ତ ଦେଖନ୍ତୁ, ପିଠାକୁ ମୁଁ ଏମିତି ଫୋଲ୍ଡ କରିନେଇଛି। ଆଉ ଦେଖନ୍ତୁ, ଏବେ ମୋର ପିଠା ପୁରା ରେଡ଼ି ହେଇଯାଇଛି। କେମିତି ଲାଗୁଛି? ଭଲ ଲାଗୁଛି ନା? ୟମ୍।
ପିଲାଙ୍କ ପାଇଁ ଭାତ ବାଢ଼ି ନେବା। ଭାତ ଏଠି ବାଢ଼ି ନେଲି। ଯେଉଁ ବୁଟ ଡାଲିଟା ମୁଁ କରିଛି, ସେ ବୁଟ ଡାଲିଟା ବି ବାଢ଼ି ନେବି। ଯେହେତୁ ଆଜି ଡାଲି କରିନି ନା, ତ ବୁଟ ଡାଲି ହିଁ ପିଲାଙ୍କୁ ଦେବି ଗୋଳେଇ ଖାଇବା ପାଇଁ, ଏମିତି ଭାତ ଉପରେ ଦେଇଦେବି। ଆଉ କିଛି ସାଲଡ଼ ବନେଇଛି। ତାକୁ ବି ଦେଇନେବି। ଚାଲନ୍ତୁ, ପିଲାଙ୍କୁ ଦେଇଦେବା। ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋ ଚ୍ୟାନେଲକୁ, ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ମୁଁ ସସ୍ମିତା, ସସ୍ମିତା କିଚେନ୍ ଓଡ଼ିଆ ଡେଲି ବ୍ଲଗ୍କୁ। ତ ଆପଣମାନେ ଆଜି ବହୁତ ହି ସୁନ୍ଦର ରେସିପି ଗୋଟେ ପାଇବେ, ଯେଉଁଟାକି ପିଲାମାନଙ୍କ ଟିଫିନ୍ ପାଇଁ ବହୁତ ହି ଜରୁରୀ। ଆମେ ସବୁବେଳେ ଭାବୁ ପିଲାମାନଙ୍କୁ କ'ଣ ଟିଫିନ୍ ଦେବୁ ଯେଉଁଟାକି ତାଙ୍କ ପାଇଁ ହେଲ୍ଦି ହେଇଥିବ। ତ ମୁଁ ସେମିତି କିଛି ଗୋଟେ ନୂଆ ରେସିପି ଆପଣମାନଙ୍କ ପାଇଁ ନେଇ ଆସିଛି, ଯେଉଁଟାକି ମୁଁ ଏବେ ଧରିକି ବସି ଖାଇବା ପାଇଁ। ଆଉ ତା ସାଙ୍ଗରେ ବୁଟ ତରକାରୀ ମଧ୍ୟ କରିଛି, ପିଲାମାନେ ଖାଇକି ପଳେଇଲେ। ତ ଚାଲନ୍ତୁ, ଆମେ ଖାଇ ନେବା ଆଉ ଟେଷ୍ଟ କରିନେବା ପିଠାର କେମିତି କ'ଣ ହେଇଛି। ବିରି ଚାଉଳ, ଆକ୍ଚୁଆଲି ବିରି ବାଟିଥିଲି ମୁଁ ଗୋଳଣି ଯେଉଁ ଇଟିଲି ପାଇଁ, ତ ସୁଜି ଦାନା ଚାଉଳ ପକାଇକି ମୁଁ ଇଟିଲି କରିଥିଲି। ସେଇ ଗୋଳଣିଟା ଫ୍ରିଜରେ ରହିଥିଲା। ସେଥିପାଇଁ ମୁଁ ଭାବିଲି ଯେ ମୁଁ କହିଲି ନାଇଁ, ତାକୁ ଇଟିଲି କରିବିନି କିଛି, ତ ସେଥିପାଇଁ ଏମିତି ବନେଇ ନେଲି ନୂଆ କିଛି ଟ୍ରାଏ କରିବା ପାଇଁ। ଭଲ ଭାବରେ ତାକୁ ଆଗ ବାଟିଦେଲି, ପାଲିଶ କରି, କାରଣ ସୁଜି ଦାନା ଚାଉଳ ଜାଣିଥିବେ ଟିକେ ଇଏ ରହିଯାଉଛି। କାଲି କିନ୍ତୁ ଏତେ ଜୋରେ ପଡ଼ିଯାଇଛି ଯେ ମୁଁ ଗୋଡ଼ ଖସିକି ଘରେ ପଡ଼ିଗଲି। ପଡ଼ିଯିବା ହେତୁ ଅଣ୍ଟା ପୁରା ମାଡ଼ ହେଇଯାଇଛି। ଏମିତିରେ ଅଣ୍ଟା ପେନ୍ ହେଉଥିଲା, ପଡ଼ିଯିବା ହେତୁ ଆହୁରି ଅଣ୍ଟା ବହୁତ ଜୋରେ ପେନ୍ ହେଉଛି। ଭାବୁଥିଲି ତ ଆଜି ଉଠି ପାରିବିନି, କୌଣସି ଭିଡ଼ିଓ ବନେଇ ପାରିବିନି, କିନ୍ତୁ କ'ଣ କରିବ, ପିଲାଙ୍କୁ ଦେଖିବାକୁ ପଡ଼ୁଛି। ପିଲା ସ୍କୁଲ ଖାଇକି ଯିବେ, ଆଉ ଭିଡ଼ିଓ ଦେବା ଗୋଟେ ନିହାତି ଆବଶ୍ୟକ ହେଇଗଲାଣି। ତ ସେଥିପାଇଁ ନାଇଁ, ଭିଡ଼ିଓ ବନେଇ ନେବି। ଆପଣମାନେ ଦେଖନ୍ତୁ, ଦେଖନ୍ତୁ ପିଠାଟା। ତ ଦୟାକରିକି ଯଦି ଆଜିର ବ୍ଲଗ୍ଟା ଭଲ ଲାଗିଥିବ, ତ ନିହାତି ଭାବରେ ଲାଇକ୍, ସେୟାର, କମେଣ୍ଟ କରିବାକୁ କଦାପି ଭୁଲିବେନି। ଆଉ ସବସ୍କ୍ରାଇବ୍ ଟିକେ କରିନେବେ, ଯାହାଫଳରେ କି ମୁଁ ଟିକେ ଆଗକୁ ଯାଇପାରିବି ଆପଣମାନଙ୍କ ଭଲ ପାଇବା ଯୋଗୁଁ। ତ ଚାଲନ୍ତୁ, ଏଇଠି ହିଁ ଭିଡ଼ିଓଟାକୁ ରଖୁଛି। ଜୟ ଜଗନ୍ନାଥ।